Hi friends, welcome to my new blog. ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ଆସିଯାଇଛି, ବହୁତ ଯେ ଥଣ୍ଡା ବି ଲାଗୁଛି। ମାମା ଚାହା କରିଛି, ମୁଁ ଯାଉଛି ଟିକେ ଚାହା ପିଇଦେବି। ଚାହା ପିଇଦେବି। ଦେଖନ୍ତୁ, ଏଠି ସେଠି ମା ମାନେ ଚୁଲି ଜାଳୁଛି, ଚାହା ପିଉଛି ବସିକି। ଆଉ ଜଣେ ମହାରାଜ ଆମର ଏଠି ବସିଛନ୍ତି। ଖାଇବୁ ବୋଲି ବସିଛି, ଅନେଇକିନା ବଇଛି। ତା ସହିତ ମାମା ଆମର ପିଠା ବି କରିଦେଇଛି, ଛାଞ୍ଚରେ ଅଛି ଗରମ ଗରମ ଇଡଲି। ଟିକେ ଖାଇବା, ଖାଇକିନା ମୁଁ କଥା ହେଉଛି। ତାତିଛି ପୁରା ଜୋରେ। ଇଟିଲି, ଶୀତକୁ ଗରମ ଇଟଲି ବଢ଼ିଆ ଲାଗିବ ଖାଇବା ପାଇଁ। ତା ସହିତ ଟିକେ ତରକାରୀ, ମଟର ତରକାରୀ ମିଶେଇକି ଖାଇଲେ ଆହୁରି ଟେଷ୍ଟି। ମୁଁ ଚାହା ସହିତ ପିଠା ପୁରା ଖାଇଦେଲି। ଏବେ ଆମର ରୋଷେଇବାସ ହେବ। ଦେଖନ୍ତୁ, ଏମାନେ ସବୁ ଏଠି କ'ଣ କରୁଛନ୍ତି। ଏ ବୋଲୁ, କ'ଣ ଚାଲିଛି ତୁମ ରୋଷେଇ? ଛାତ ଉପରେ ଖାଇବ? ଛାତ ଉପରେ। ଆଉ ମୁଁ ଆସିବି ମାନେ ଟୁଟୁ କେମିତି ନ ଆସିବ ତୁ ଭାବୁଛୁ? ମୁଁ ଆସିବି, ଟୁଟୁ କେମିତି ନ ଆସିବ?
ଟୁଟୁ କହୁଛି ମା ତମ ସାଙ୍ଗରେ ବସିକି ଖାଇବ।
କ'ଣ ପଖାଳ?
ସିଏ ତାଙ୍କର ପଖାଳ ଖାଇବେ ନା।
କ'ଣ ଆଇଛି?
ମାଛ ବା।
କି ମାଛ?
ଆର କଟା ମାଛ କ'ଣ ହେଇଛି?
ପୁରା ବାରିପଟେ ରୋଷେଇ ନା?
ବାରି ପୁରା ସୁବିଧା ନା, ରୋଷେଇ ବାସ କଲା, ଓଳା ପୋଳା କରିଦେଲା, ନିଫା କଲା ଗଲା।
ଆଉ
ଟେନସନ୍ ନାହିଁ। ଗଲା ଯିଏ ଗଲା ଆଇଲା ସବୁ ଦେଖିଲି।
ଏଇଠି ଖାଇବ କି ରେ?
ଏଇଠି ବସିବେ। ହଁ, ବସ।
ସେପଟକୁ କଣ ବସିବି? ସେପଟୁ
ଆରେ ଏପଟୁ ଖରା ହଉଛି। ଚାଟା ହବ?
ହୁଁ।
ହଁ, ରେକର୍ଡିଂ କରୁଛି ନା?
ତାପରେ
ତୋ ମାମା ଡାକିଲାନି। ଆଉ କଣ ଚାଟ କରିବ, ଆଉ କଣ କରିବ? ଏଇଠି ଚୁଲି ଲଗେଇବ।
ଏଇଟା ମାଛ ବାଜିଲା ଏଠି।
ତମେ ଯୋଉମାନେ ତମର ଚୁଲି ପକଉନ ହେଇଠି।
ବାରି ଆଡ଼ିଆ ରୋଷେଇ।
ହଁ, ବାରିପଟେ ରୋଷେଇ ହଉଛି।
ତା ସହିତ ପଖାଳ ଖିଆ ବି ହଉଛି। ଆମ ଟୁଟୁ ବି ଏଠି ଶୋଇଛି।
ହଁ, ସବୁ ଏ ବାରିପଟେ ହବ।
କଣ ହବ ଚାଟେ?
ତମେ ବି କରିବ, କଣ କରିବ ଆମେ।
ଗୋଟେ ଲୋକର ମନ ଦୁଃଖ।
କାହିଁକି? କାହିଁକି? ତମେ ଅନେଇଥାଅ, ଆମେ ତମ ମାଛକୁ ନେଇକି ଚାଲିଲୁ। କେମିତି ମାଛଟା ପକେଇବ? ପବନ ତତେ ଖାଇବାକୁ ଦଉନାହାନ୍ତି କିରେ? ଏ ପିଲା ମତେ ଆଜି ଉପାସ ପକେଇଛି। ହଁ, ମାଛ ଓଲଟେ ଯାଉ, ତମ ମାଛ ପଡିବ। ନାହାନ୍ତି। ଏମିତି ନିଷ୍ଠୁର ଛୁଆ ମୁଁ ଜୀବନରେ ଦେଖିନାହିଁ।
ଖାଇ ପିଇ ଶୋଇ ଉଠି ଆସିଲୁଣୁ।
ମୁଁ ଖାଇଛି? ମୁଁ ଖାଇନି, ମୁଁ ଖାଲି ଟିକେ ଚା ପିଇଛି ଆଉ ପିଠା ଖାଇଛି।
ପିଠା ଖାଦ୍ୟ।
ଆମର ଏଇନା ହବ। ମୁଁ ଏବେ ସେମାନଙ୍କ ପାଖକୁ ଆସିଲି ହେରି, ସେମାନେ ବସି ଖାଉଛନ୍ତି। ଏଠି ଆମର ମାଛ ଭଜା ଚାଲିଛି। ମାଛ ଆସିଛି କ'ଣ କୋକଲି, ସେଟା ମାନେ ଫୁଲକୋବି ପଡ଼ିକି ହେବ। ପୁଣି ଆସିଛି ଚାନ୍ଦି ମାଛ। ଆଜି ନାନା କରିବ ତରକାରୀ, କେମିତି କରୁଛି ମୁଁ ଦେଖେଇବି। ମୋ ସେପଟେ ନାନା ରୋଷେଇ କରୁଛି। ପୁଅ ସ୍କୁଲ ଆସିଲା ହେରି ଖାଇବା ପାଇଁକା, ଖାଉଛି। ମୁଁ ଦେଖାଉଛି କେମିତି। ଆଉ ମୁଁ ଏଠି ବସିକି ମାଛ ଖାଉଛି। କେତେ ବାଟ ପଡ଼ିକି ଆଇଛୁ?
ଅଳ୍ପ ଅଳ୍ପ ଟିକେ।
ହଁ, ପିଲାଟା ଲୁଚିକି ଘରକୁ ଖାଇବାକୁ ଆଇଛି। ସ୍କୁଲରେ ଛାଡ଼ୁନାହାନ୍ତି ତ ଲୁଚିକି ପଳେଇ ଆଇଛି ଖାଇବ ବୋଲି ଘରକୁ। ଜାଣିଲେ କ'ଣ ହବ ସାରେ? ମାଡ଼ ପ୍ରବଳ।
କୋରିଓ ସାହାଯ୍ୟ।
ହଉ, ଜଲ୍ଦି ଖାଇକି ପଳା। ଦେଖନ୍ତୁ, ଏଠି ଆମର କୋବି ଆଳୁ ଭଜା ହେଇକି ଥୁଆ ହେଇଛି। ଏଠି ମାଛ, ଏଠି ବି ମାଛ ଭଜା ହେଇକି ଆମର ରଖା ହେଇଛି, କୋକୋଲି ମାଛ, ସେଠି ଚାନ୍ଦି ମାଛ। ମସଲା କଷା ଚାଲିଛି।
ଆଉ ଏ ମାଛଟା ଖାସ୍ କରି ଶୀତ ଦିନେ ହିଁ ଖାଇବାକୁ ବହୁତ ହି ଭଲ ଲାଗେ, ଅନ୍ୟ ଟାଇମ୍ରେ ଏତେ ଭଲ ଲାଗେନି। ଚାଲିଛି ରୋଷେଇ। ଦେଖନ୍ତୁ, ଚପଲ ବେପାରୀ ଆସିଛି ଗାଁକୁ, ସମସ୍ତେ ରଖୁଛନ୍ତି ଚପଲ। ବେଢ଼ି ଯାଇଛନ୍ତି ଚାରିପଟରେ। ଏଇ ତ ଗୋଟେ ଝିଅ ପିଲା ଚପଲ ରଖ, ଝିଅ ପିଲା ଚପଲ।
ଦେଖନ୍ତୁ, ଆମର ଅଯୋଧ୍ୟାରୁ ନିମନ୍ତ୍ରଣ ପତ୍ର ଆସି ପହଞ୍ଚିଗଲା। ତ ଏଇଟା
ଆଉ ଏଇଟା ବି ଆସିଛି ଅରୁଆ, ମାନେ ହଳଦୀ ମିଶିକି ଆଜି ଅରୁଆ ଚାଉଳ ଅଛି, ଏଇଟା ପୂଜା କରିବା ପାଇଁ କହିଲେ। ଆଉ ଏଇଟା ଆସିଲା ରାମ ମନ୍ଦିର, ଜନ୍ମଭୂମି ତୀର୍ଥକ୍ଷେତ୍ର। ସମସ୍ତେ ସେଦିନ ଅରୁଆ ଖାଇବେ।
ଫାଇନାଲି ନିମନ୍ତ୍ରଣ ଆସି ପହଞ୍ଚିଗଲା, ତୁ ଅଯୋଧ୍ୟା ପଳା।
ହଁ ତ, ମୁଁ ପଳାନ୍ତି।
ଆରେ ହଁ, ସବୁ ଫ୍ରି ଅଛି ନା, ତୁ ଯା ହେରି।
ହଁ, ସୁନ୍ଦର ମନ୍ଦିର। କୋଉଦିନ ମାନେ ଇଏ ହବ, ଆମେ ଯିବା ଭାଗ୍ୟରେ ଥିଲେ। ଏଇଟା ଦେଇଛି କ'ଣ ପାଇଁ କହିଲୁ? ସମସ୍ତେ ତ ଯାଇପାରିବେନି ନା। ଦେଖିଛି ଲେଖିଛି କି ମାନେ ଘର ପାଖରେ ଯାହାର ବି ମନ୍ଦିର ଥିବ, ରାମ ମନ୍ଦିର, ସେଠି ଯାଇକି ଭଜନ କୀର୍ତ୍ତନ କରିବା ପାଇଁ, ଅରୁଆ ଖାଇବା ପାଇଁ,
ଦୀପ ଜାଳିବା ପାଇଁ ବି ଲେଖା ହେଇଥିବ।
ଆଉ ଜୟ ଶ୍ରୀରାମ 108 ଥର ଜପ କରିବା ପାଇଁ କୁହାଯାଇଛି।
ଟିକେ ସମସ୍ତଙ୍କୁ କହିଦେ, ସମସ୍ତେ ଟିକେ କରିବେ ବୋଲି।
ହଁ, ସେଦିନ ସମସ୍ତେ 108 ଥର ଜୟ ଶ୍ରୀରାମ ଜପ କରିବା ପାଇଁ।
ତୋତେ କେତେ ଖୁସି ଲାଗୁଛି କହିଲୁ?
ଆଉ ବି ସେଦିନ ସନ୍ଧ୍ୟାରେ ସମସ୍ତେ ମାନେ ଘର ଆଗ ସାମ୍ନାରେ ଦୀପ ଲଗେଇବା ପାଇଁ ବି କୁହାଯାଇଛି। ବା ନିଜ ଘର ସମ୍ମୁଖରେ ଦେବତାମାନଙ୍କ ସପ୍ରସନ୍ନ ଦୀପ ଜଳାନ୍ତୁ, ଘରର ଦ୍ୱାର ଦେଶକୁ ଦୀପମାଳାରେ ସଜାନ୍ତୁ।
ଚାଲ, ତୋର ମୋର ପଳେଇବା ଅଯୋଧ୍ୟା, ସତରେ ନୁହଁ ସ୍ୱପ୍ନରେ।
ସ୍ୱପ୍ନରେ।
ହୁଁ।
କେବେ ଡ୍ରିମ୍ ପ୍ଲେସ୍।
ଏଇ ତୋର
ଡ୍ରିମ୍ ପ୍ଲେସ୍ ବୋଲି ଏଇଟା ଶିରିଡ଼ି। କେବେ ଯିବି ଖାଲି ୱେଟ୍ କରିଛି। ଆମର ତ ଏଇଟା ଆସିଗଲା, ମାନେ ଆପଣମାନଙ୍କ ଘରକୁ ବି ଏମିତି ଆସିଛି କି ନାହିଁ ମୋତେ ନିହାତି କମେଣ୍ଟ କରନ୍ତୁ। ମୁଁ ଭାବୁଛି ମାନେ ସବୁଆଡ଼ିକି ଯାଇଥିବ। ଏଇଟା ବି ଦେଖ, ରାମ ମନ୍ଦିର ବିଷୟରେ ବି ବିବରଣୀ ଦେଇଛି, ମାନେ କେତୋଟା ଦ୍ୱାର ଅଛି, କେତେ ଫୁଟର ଉଚ୍ଚତା ଅଛି, ମାନେ ସବୁ ଏଇଠି ଲେଖା ହେଇଛି। କେତୋଟି ମଣ୍ଡପ ବି ସେଠି ରହିଛି, ଦେଖ, 5ଟି ମଣ୍ଡପ ଅଛି, ମାନେ ସବୁ ଲେଖିଛନ୍ତି, ମାନେ ମନ୍ଦିର ବିଷୟରେ ସେ ସବୁ ପୁରା ତଥ୍ୟ ଏଇଠି ଦେଇ ଦେଇଛନ୍ତି। ଯଦି ଭଗବାନଙ୍କ ଡୋରି ଲାଗିବ ତ ନିଶ୍ଚୟ ଯିବା। ଜୟ ଶ୍ରୀରାମ।